ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଇଟା ହଉଛି ସକାଳ ଟାଇମ୍। ଆର୍ ଦେଖୁଥିବେ, ଜାନିପାରୁଥିବେ ଆପଣମାନେ, ଇହାଚିନି ଖରା ଭଲସେ ନାଇଁ ବି ହେବାର୍ ତାଲି। ତ ଟାଇମ୍ ହେଇଛେ 7:30 କି 8 ବାଜିଥିବା, ଏତେ ହେଇଥିବା, ବେଶୀ ଟାଇମ୍ ନାଇଁ ହେବା ତାଲି। ବାକି 7:30 ହେଇଥିବା। ଆଜି ଖାଲି ବିରିର ବଡ଼ି ପକା ହେଇଛେ, ଯେନ୍ତା ଫୁଲ୍ ବଡ଼ି। ତ ଏଇଥି ଆଉ ଏତେ ପରିଶ୍ରମ କରା ନାଇଁ ପଡ଼େ, ଜଲ୍ଦି ବି ଫେନ୍ ଆସି ଆସି ତ ସରିଗଲାନ ଜଲ୍ଦି। ତ ଇହାଚିନି ଛୁଆମାନେ ତାମାନେ ଲେଖାପଢ଼ା ବି କରୁଥିଲେ ଉଠି ଉଠା କରି, ତ ସ୍କୁଲ ଯିବାର୍ ଲାଗି ଫେର୍ ସେମାନେ ରେଡ଼ି ହେଇଯିବେ। ଆଉ ପାତଲଘଣ୍ଟା ଟିକେ ମୁଇଁ ଦେଖି ହେଇଛେଁ, ଖାଲି ଏନ୍ତା କଞ୍ଚାଲା ଟାଇପ୍ର ହେଇଛେନ, କେତେବେଲେ ପାଚବା ନାଇଁ କି ପାଚୁଛେ, ଖାଇ ଖୁଆ ଦଉଥିବେ ବି, ଉପରେ ରହୁଛନ୍ ନା, ତ ଖାଇ ବି ଦଉଥିବେ ଚିଟକି କରି। ଆଉ ଏଇଟା ଦେଖୁନ୍ ପୁତନା ପତର୍, କେତେବେଲେ ବି ପୁତନା ପତର୍ ଆମର୍ ଘରେ ନାଇଁ ହୁଏ, କୁକୁଡ଼ା ଖାଇଦେସନ୍। ତ ଏଇଥର କୁକୁଡ଼ା ନାଇଁ ନ ବୋଲିକରି ପୁତନା ପତର୍ ବି ଭଲସେ ହେଇଛେ ଉପରେ। ଆର୍ ଉପରେ ଥିଲେ ହିଁ ହେସି, ତଲେ ଥିଲେ ସବୁ ଖାଇଦେସନ୍। ତ ଚାଲୁନ୍, ଇଟା ମୁଇଁ ଆଜି ଫଲ୍ ଲଗାମି। ତ ଶାଢ଼ୀରେ ଫଲ୍ ମୁଇଁ କେନ୍ତାକି ଲଗାସି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଯେତେ ବି ଆପଣ ଆମ ଚ୍ୟାନେଲ୍ରେ ଜୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଦେଖୁନ୍, ଏଇଟା ମିଲ୍କି ବି ଆସିଛେ। ଆଉ ଏଇନା କାମ୍ ଧାମ୍ ଚାଲିଛେ, ଇଲେକ୍ଟ୍ରିକ୍ କାମ୍ ଚାଲିଛେ, ତ ସେଥିର୍ଲାଗି ସେ ତାହାକେ ମୁଇଁ ଦେଖୁଛେଁ ଭାଲ୍ ଧରି ଧୁରା ପକାବା ବୋଲି। ତାର୍ଟେ ଆମର୍ ଇ ଗୋଡ଼ ତଲୁ କରି ହିଁ ଯାଇଛେ, କାଟୁଛନ୍ ସେଟା ମାନେ କିନି ଛଡ଼ ମାନେ, ତ ସେଥିର୍ଲାଗି ତଲୁ ହିଁ ଯାଇଛେ ଗୁଟେ। ତ ଏଇଟା ଦେଖୁନ୍, ମୋର୍ ଖୁଆପିଆ ସରିଲା, କାମ୍ ଧନ୍ଦା ସରିଲା। ତ ଏଇଟା ମୁଇଁ କରି ବସିଛେଁ ସିଲାବାଟା। ୟା ହାତ ଟିପବାଟା ହିଁ ବେଶୀ ଅଦ୍ରା ଲାଗ୍ସି। ଦେଖିବେ, ବ୍ଲାଉଜ୍ଟେ ସିଲେଇ ଦେବେ ହେଲେ କାଁ କରବ, କାଁଚ ବଟମ୍ଟା 5 ଦିନ ଲାଗିଯାଏସି। ତ ଏଇଟା ଦେଖୁନ୍, ମିଲ୍କି କି କେନ୍ତା ରଡ଼ୁଛି।
ଖାଲି ଧାଉଁଛେନ, କେନ୍କେ ଯାଉଛୁ? ହାଡ଼େ ଫଟଉଛନ୍, ହାଡ଼େ ଖାଲି ଯାଉଛେନ, ଧାଉଁଛେନ, ଧାଉଁଛେନ। ଗଦି ଗୁଦା ସାରିଲାନ ଆଉ ଖାନା ଖାଇବୁ ଯାଏ। 1:30 ବାଜିଲାନ, ପୁରା 1:30 ବାଜିଲାନ ଆଜିକା। ଧୁନ୍ଦୁରି ଧୁନ୍ଦୁରି ଚୁଲି। ଆଇ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ହଉ, ଖାଲି ଧରିକିରି ସିଲା ବୋଲସି ନ ପାଇ କରବ ସିଲାବ। ହଁ, କିନ୍ତୁ କିନ୍ତୁ ହଁ।
ତ ଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଟିକେ ପାଖୁ ଦେଖେଇ ଦଉଛେଁ। ଆଉ ମୁଇଁ ଏନ୍ତା କରି ହିଁ ଫଲ୍ ଲଗାସି, ଆର୍ ମତେ ଏନ୍ତା କରି ଲଗାଲେ ସୁବିଧା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ବକ୍ସରେ ଜଣାବେ। ପ୍ରାୟ ଲୋକ୍ ପିଢ଼ାରେ ଲଗାସନ୍, ପିଢ଼ାରେ ପକେଇକରି ନା ତଲେ ବସେଇକରି ଲଗାସନ୍। ବାକି ମତେ ହେନ୍ତି କଲେ ମତେ ସୁବିଧା ନାଇଁ ଲାଗେ। ମୁଇଁ ମେସିନ୍ରେ ଏନ୍ତା ଚେପେଇ ଦେସି, ତାପରେ ହେଇକିରି ମୁଇଁ ଏନ୍ତାକି ଲଗାସି। ତ ଏନ୍ତା କଲେ ମୋର୍ ଜଲ୍ଦି ବି ସରସି। ମୁଇଁ ଯେନ୍ଟାକି ଦେଖୁନ୍, ସକାଳ ବେଲେ ଯଦି ଘଣ୍ଟେ କି 2 ଘଣ୍ଟା ବସିଲି ବେଲେ ମୁଇଁ 4-5 ଖଣ୍ଡ ଶାଢ଼ୀର ନି ଫଲ୍ସ ମାନେ ଲଗେଇ ଦେସି। ତାମାନେ ହେତ୍କି ମୁଇଁ ପାରସି ଲଗେଇ। ଆର୍ ପିଢ଼ାରେ ବସଲେ କି ତଲେ ବସଲେ ମୁଇଁ ବିଲକୁଲ ବି ନାଇଁ ପାରେ ଲଗେଇ। ତ କେତେ ଲୋକ ଦେଖିଛେଁ, ଇନେ ମୋର୍ ନାତେନ୍ଟେ ଥିଲା, ସେ ବି ହେନ୍ତା ପିଢ଼ାରେ ଲଗେଇ, ବାକି କେନ୍ତାକି ଲଗେଇ ଯେ କି ଜାନେ। ତାହାକେ ମୁଇଁ ଦେଖୁଥିମି, ଫେର୍ ବି ମୁଇଁ ପିଢ଼ାରେ କେବେ ବି ନାଇଁ ଲଗେଇ। ଯାର୍ ଯେନ୍ ସୁବିଧା ଦେଖ, ତାହାକେ ଦେଖିକିରି କର୍ମି ବେଲେ ହେଲେ ମୋର୍ଟା ହେବା କାଁ କହ, କି ମୋର୍ଟା ଦେଖିକି ସେ କର୍ମି ବେଲେ ଭଲ୍ ହେବା କାଁ? ହେବା, ସେ ଯେ ଚେଷ୍ଟା କର୍ବା, ବାକି ମୁଇଁ ଚେଷ୍ଟା ବି ନାଇଁ କରି ଆର୍ ନାଇଁ ବି ହୁଏ। ତ ମୁଇଁ ଏନ୍ତା ହିଁ ଲଗାସି, ସୁବିଧା ଲାଗ୍ସି ବି ମତେ। ତ ଲଗେଇ ଦେଖିବେ ଆପଣମାନେ, ଯଦି ନାଇଁ ଲଗଉଥିବେ କେବେ ବେଲେ, ଆର୍ ମତେ କମେଣ୍ଟ ବକ୍ସରେ ଜଣାବେ। ତ ଚାଲୁନ୍। ତ ଇହାଚିନି ଟାଇମ୍ ହେଲାନ 4 ବାଜିଲାନ। ଆଜି ଟିକେ ସିଲାସିଲିରେ ମୋର୍ ଟାଇମ୍ଟା କଟିଛେ। ଆଉ ବରି ପକେଇକରି ଆସ୍ଲି, ବହୁତ ଟିକେ କାମ୍ ହେଇଗଲା, ଯେନ୍ଟାକି ଛୁଆମାନଙ୍କର ସ୍କୁଲ ଯିବାର ଥିଲା କରିକିନା ପତର୍ ଇଏ ସିଏରେ ଟାଇମ୍ ହେଇଗଲା। ଆଉ ଇହାଚିନିକା ବି ଛୁଆମାନେ ଆସୁଥିବେ, 4 ବାଜିଲାନ। ଆର୍ ମୁଇଁ ଏଇଟା ଖୁରି ରଖିଛେଁ ଘି, ଯେନ୍ଟାକି ମାରିଛେଁ, ଇହାଚିନି ମାରିକିରି ଆନୁଛେଁ, ଗରମ ଅଛେ ତାଲି, ତାହାକେ ଭର୍ମି। ତ ଦେଖ, ଜିନିଷଟା ଜାନିଥିଲେ କେତେ କାମ୍ ଦେସି ଦେଖୁନ୍। ଆଉ ଘି ମୋର୍ ଦେଖୁନ୍ କେତେ ହେଇଛେ ଯେ, କେତେଟେ ହେଇଛେ, ପୁରା ଅଧା କେଜି ବାଗିର୍ ହେବା କାଏଁ ସେଟା, ହେତ୍କିଟେ ବାହାରୁଛେ। ଆଉ ଯେ ବଡ଼ି ତ ପକେଇକରି ଜଲ୍ଦି ଆଜି ସର୍ଲା, ବଡ଼ି ପକାଟା ଟିକେ ଜଲ୍ଦି ସର୍ଲା। କାଏଁଥିର୍ କହ ତ, ହେଟା ଖାଲି ବିରିର ବଡ଼ି, ସେଥିର୍ଲାଗି ବି ଟିକେ ଜଲ୍ଦି ସର୍ଲା। କଖାରୁ ବଡ଼ି ଟିକେ ଏତେ ଜଲ୍ଦି ନାଇଁ ସରେ। ଦେଖିବି ତା ସେ କଖାରୁର ସେଟା ମାନେ ନାଇଁ କେଁ, ତା ମାଂସ ଗୁଦାଲ ମାନେ ସବୁ ଲମ୍ବୁଥିସନ, କେତେବେଲେ ଟିକେ ସହଜେ ପକେଇ ନି ହୁଏ, ଇଆଡ଼୍ ସିଆଡ଼୍ ହେଇଯାଇଥିସି। ତ ହେଟା ଟିକେ ଜଲ୍ଦି ନାଇଁ ସରେ, ବାକି ଫୁଲ୍ ବଡ଼ିଟା ଜଲ୍ଦି ସର୍ସି। ଆର୍ ଇନ୍କେ ଆସିକରି ହିଁ ମୁଇଁ ଫୁଲ୍ ବଡ଼ିର ନାଁ ଜାନିଛେଁ ଆଉ ଭଜା ବଡ଼ିର ନାଁ ଜାନିଛେଁ। ଆମର୍ ଫାଲେ ହେନ୍ତା ବଡ଼ି ନାଇଁ ପକାନ୍, ଆମର୍ ଫାଲେ ହେ ବିରି ଆଉ କଖାରୁ ଦେଲେ ଯାଇକିରି ବଡ଼ି ପକାବେ, ବାକି ଖାଲି ବିରିଟା ନାଇଁ ପକାନ୍। ବାକି ଇନେ ଶାଗ ଡାଲେ ଦେବାର୍ ଲାଗି ଖାଲି ଫୁଲ୍ ବଡ଼ିକେ ପକାସନ୍। ଆମର୍ ଫାଲେ ବୋଲବେ କି ନାଇଁ, ହେଟା ଥୁକ୍ ଥୁକ୍ ଲାଗ୍ବା, ତାମାନେ ନୁନ୍ ଟିକେ ନାଇଁ ଦେଲେ କି ମିର୍ଚା ଟିକେ ନାଇଁ ଦେଲେ ବୋଲବେ। ଆଉ କଖାରୁ ବଡ଼ିକେ ଏକା ଶାଗ ଡାଲେ ସବୁଆଡ଼େ ୟୁଜ୍ କରିବେ ସେମାନେ। ତ ଚାଲୁନ୍, ଇହାଚିନି ଛୁଆମାନେ ସମସ୍ତେ ଆସୁଥିବେ, ତାପରେ ଆଜି ତାଙ୍କର ଫେର୍ ଖୁଆପିଆ ଷ୍ଟାର୍ଟ ହେଇଯିବା। ଚାଲୁନ୍, ମୁଇଁ ଟିକେ ବୁରୁକି ଦେସି ମୋର୍ ଘିକେ।
ତ ଇଟା ଦେଖୁନ୍, ମୋର୍ ଘି ବି ମୁଇଁ ମାରିଦେଲି ଆର୍ ଦୁଇପହର ସାରା ମୁଇଁ କାମରେ ହିଁ ଲାଗିଯାଇଛେଁ, ଯେନ୍ଟା କି ଆର୍ ରେଷ୍ଟ ବି ନାଇଁ କରିନ। ତ ଟିକେ ଯଦି ନାଇଁ ମୁଇଁ ରେଷ୍ଟ କଲି ନେ, ମୋର୍ ଆଁଖ୍ ପୁରା ଲାଲ୍ ହେଇଯାଏସି। 5 ବଜେ ନେ ଆର୍ ରାନ୍ଧି ବି ନାଇଁ ହୁଏ, ଯେନ୍ଟା କି ପୁରା ଆଁଖ୍ ଲାଲ୍ ହେଇଯିବା ଆରୁ ଗବା, ତାପରେ ଯେ ଲହ ବି ବାହାରବା, ହେନ୍ତା ହେସି। ଆର୍ ଦେଖୁନ୍, ଡବାଟା ଟିକେ ତଗଲି ବି ଯାଇଛେ, ଥରେ ଅଧେ ଗରମଟା ରୁକି ଦେଇଛେଁ ଯେ ସେଥିର୍ଲାଗି ବି ହେନ୍ତା ହେଇଛେ। ବାକି ଘି ଥିଲେ ନେ ବେଶୀ ନାଇଁ ସେନ୍ତା ହୁଏ, ତଗଲେ ନାଇଁ। ବାକି ଘି ନାଇଁ ଥିବା ଯଦି ରୁକିଦେବ ତ ହେନ୍ତା ହେସି। ତ ପହେଲା ଥରେ ଅଧେ ହେନ୍ତା ହେଇଥିଲା। ତ ଦେଖୁନ୍, ଇ ଗୁଆ ଘିଟା ମୋର୍ କେତେ କାମରେ ତାମାନେ ଆସୁଛେ। ଗୁଆ ଯେତେବେଲେ ବାହାର୍ କରି ନାଇଁ ଜାନୁଥି ନେ, ସେତେବେଲେ ହେନ୍ତା ସାଧା ତାମାନେ ପିଇ ଦଉଥିଲୁ ଗୁରସ୍, ନାଇଁ ବାହାର୍ କରୁଥାଇ। ଏବେ ଯେନ୍ତା ବାହାର୍ କରି ଜାନ୍ଲିନ ନେ, ମୁଇଁ ବାହାର୍ କରି ପକଉଛେଁ, ଯେନ୍ଟା ପୂଜା ପାଠ୍ କେତେ କାମରେ ଦେଖୁନ୍ ଲାଗୁଛେ। ଘି ଟିକେ ଘରେ ଥିଲେ। ଇଟା ପୁରା ଦେଖୁନ୍ ଅରିଜିନାଲ୍ ଘି, ଘରେ ବନାଲାଟା, କିଛି ମିକ୍ସ ବି ନାଇଁ ହେଇ। ତ ଦେବତା ପୂଜା ପାଠ୍ ସବୁ କିଛି ଆମର୍ ଚଲୁଛେ। ତ ମୋର୍ ତ ଯେନ୍ ପୂଜା ପାଠ୍ କଲେ ସବୁଥି ମୁଇଁ ଘି ଏକା ଲଗଉଛେଁ। ତ ଚାଲୁନ୍, ଆଉ ମୋର୍ ଘି ବି ରେଡ଼ି ହେଇଗଲା। ଏଇଟା ଗୋଟେ ଟେନସନ୍ ଥିଲା ମୋର୍ ଲାଗି। ଦେଖୁନ୍, କେତେବେଲେ ତାମାନେ କରବାର୍କେ ଟାଇମ୍ ବି ନାଇଁ ହଉଥାଇ, ଆର୍ ଟିକେ ଦେଖିବେ କଦରା ଲାଗୁଥିସି, ହେନ୍ତା ଖୁଆ ପିଆ ସରିଲେ ଟିକେ ରେଷ୍ଟ କର୍ମି, ଏଇଟା କର୍ମି, ସେଟା କର୍ମି ଲାଗୁଥିସି। ତ ଚାଲୁନ୍, ଆଉ ଇଟା ହଉଛେ ରାତିର ଟାଇମ୍, ଯେନ୍ଟା 11, 11:30 ବାଜଲାନ। ଆଉ ଇଟା ମୋର୍ ଭାଇକେ ଆମେ ଟିଫିନ୍ ଆନି ଦେଇଛୁଁ, ଯେନ୍ଟା ରୁଟି ତରକାରୀ। ସେ ଯାଉଛେ ପରୀକ୍ଷା ଦେଇ, ବିଇଡ଼ି ପରୀକ୍ଷା ଦେଇ ଯାଉଛେ। ତ ସେ ଆସ୍ମି ବୋଲିଥିଲା, ହେଲେ ନା ଆସ୍ଲା। ତ ତାହାକେ ଆମେ ନା ଟିଫିନ୍ ଦଉଛୁଁ। ତାର୍ ଟ୍ରେନ୍ ଇହାଛିନ୍ ନାଇଁନ, 1 କି 1:30 ବଜେ ଅଛେ। ଆଉ ଇଟା ଦେଖୁନ୍, ଆମେ ତାହାକେ ଦେଲୁ ଆଉ ଘରକେ ଇଟା ଫିରୁଛୁଁ। ଏତେ ବେଲକେ ଫିର୍ଲାକେ ଟିକେ ତାନ ଟିକେ ଫେର୍ କଥାବାର୍ତ୍ତା ହେଲୁଁ ଟିକେ, ମୋର୍ ମାଇର୍ କଥା ଟିକେ ପଚରା ପଚରି କଲୁଁ। ତାନ ଟିକେ ଲାଗ୍ଲା ଅଧା ଘଣ୍ଟା ବାଗି ଟିକେ ଠିଆ ହେଲୁଁ। ଫେର୍ ଇଆଡ଼େ ଛୁଆ ପିଲା, ରୋଡ଼୍ ରାସ୍ତା ଫେର୍ ତାକୁ ଛିନା ଇହାଛିନି। ବାକି ଟ୍ରେନ୍ ଟାଇମ୍ ଅଛେ କି ନି, 12, 12:30 ଆଡ଼େ ଗୁଟେ ଟ୍ରେନ୍, ହେନ୍ତା ଟ୍ରେନ୍ ମାନେ ଟାଇମ୍ ଅଛେ କି ନି, ତ ସେଥିର୍ଲାଗି ବି ରାସ୍ତାଘାଟ ଛିନା ନାଇଁ ହୁଏ, ଯା ଆସ୍ କରୁଥିସନ୍। ଆମର୍ ଫେର୍ ଏନ୍ତା ତାମାନେ ରେଲୱେ ରାସ୍ତା, ତ ସେଥିର୍ଲାଗି ବି ଛିନା ନାଇଁ ହୁଏ, ଭିଡ଼ ଥିସନ। ତ ଯା ଆସ୍ କରୁଥିଲେ ନ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।